ମାନେ ମୋତେ ଲାଗେ କି ନିଜକୁ ପ୍ୟାମ୍ପର କରିବା ବହୁତ, ଯଦି ନିଜକୁ ଭଲ ପାଇବନି ତମେ ଆଉ କାହାକୁ ଭଲ ପାଇପାରିବନି। ବମ୍ବେ ମାୟାନଗରୀ ଡେଫିନେଟଲି ମାରିଚ ରାଜାର ଏରିଆ ସେଇଟା, ସେ ଇଲ୍ୟୁଜନ୍ କ୍ରିଏଟ୍ କରନ୍ତି ଯେଉଁଟା କଣ୍ଟ୍ରୋଲ ହେଉନଥିଲା। ବମ୍ବେ ଏମିତି ଗୋଟେ ଟାଇମ୍ରେ ମାନେ ଏମିତି ଶିଖେଇଦେବ, ସେମିତି ସିଚୁଏସନ୍ ଆଣିବ। ବମ୍ବେକୁ ବାସ୍ ବୁଝିବା ଦରକାର ଆମ ମେଣ୍ଟାଲିଟିର। ଆମ ଓଡ଼ିଶା ହେଉଛି ବହୁତ ଇନୋସେଣ୍ଟ ଲୋକ, ଆମମାନଙ୍କ ଯେଉଁ ମନ ବହୁତ ଇନୋସେଣ୍ଟ। ଯେତେବେଳେ ଆମକୁ କିଛି ସେଇ ଜିନିଷ କହିଦିଅନ୍ତୁ, "ଓ, ତମେ ଫ୍ରମ୍ ଓଡ଼ିଶା", ଆମକୁ ସେଇଟା ମୋତେ ବହୁତ ବାଧିଯାଏ କି ଆରେ, କ'ଣ ହେଇଗଲା ଓଡ଼ିଶାରୁ ଯଦି ଏମିତି ହେଲା। ମୋତେ ଲାଗୁଥିଲା ଏମାନେ ଯେଉଁ ମଡ୍ ନା କଫି ବି ମୋକା ଇଏ ସିଏ କହି, ମୁଁ କହିଲି ଆଙ୍କ ସାଙ୍ଗରେ ସର୍ଭାଇଭ୍ କରିବାକୁ ହେଲେ ମୋତେ ଆକ୍ଚୁଆଲି ଆଙ୍କର ଇନସଲ୍ଟଟାକୁ ୟୁଜ୍ ଟୁ ହେବାକୁ ପଡ଼ିବ।
ମ୍ୟାମ୍, ଆପଣ ମୁମ୍ବାଇରେ ରୁହନ୍ତି, ପ୍ରକୃତି ମ୍ୟାମ୍ ବି ମୁମ୍ବାଇରେ ରୁହନ୍ତି, କେବେ ଦେଖା ହେଇଛି ଆପଣ 2 ଜଣଙ୍କର?
ପ୍ରକୃତି ବିଷୟରେ ଆମେ ମାନେ ପ୍ରକୃତି ଆଉ ମୁଁ I guess ଆମର ସେମ୍ ଫିଲ୍ମରୁ ଷ୍ଟାର୍ଟ ହେଇଥିଲା। ମୋ ପୂର୍ବରୁ ସେ ଆକ୍ଚୁଆଲି ଆସିଥିଲା 2012ରେ। ମୁଁ ଯେଉଁ ଫିଲ୍ମରେ ଲଞ୍ଚ ହେଇଥିଲି ବା କାଉଁରୀ କନ୍ୟାରେ, ସେ ଗୋଟେ ଆଇଟମ୍ ସଙ୍ଗ କରିଥିଲା। ତ ମୁଁ ସଙ୍ଗ ସୁଟ୍ରେ ତ ନଥିଲି, ଆମେ ଗୋଟେ ଇଭେଣ୍ଟ ଦେଖା ହେଇଥିଲୁ and she is very energetic girl. ମାନେ ମୋତେ ଲାଗେ ଆଣ୍ଡ ବମ୍ବେରେ ଏମିତି ଏନର୍ଜି ଦରକାର ହୁଏ ଆକ୍ଚୁଆଲି। ମୋର ତାର ପ୍ଲସ୍ ପଏଣ୍ଟ, ମୁଁ I'm a very silent person. ମୋତେ ଲାଗେ କି କିଛି ଯଦି ନାହିଁ ତ why to waste your energy, ଚୁପ୍ ରୁହ। But she is very energetic. ସେ ତା ତରଫରୁ ଯେତେବେଳେ କଥା ହେଲା, ମୁଁ କହିଲି, ୱାଓ, ଏଇ କ୍ୱାଲିଟି ଗୋଟେ ଝିଅର ହେବା ଦରକାର କି ମାନେ ଟାଇମିଂର ସଠିକ୍ ୟୁଜ୍ କରିବା। ଆଣ୍ଡ ସେ ମୋତେ ଦେଖିକି କହିଲେ, "ତମେ ଏମିତି କଲ, ମୋତେ ବଢ଼ିଆ ଲାଗିଲା, ହରର ଫିଲ୍ମ ତମେ କେମିତି ଡରେଇଲ।" ସେ ଏତେ ଏତେ ଟକେଟିଭ୍ ନା, she is very talkative ଆଉ ବହୁତ ଭଲ ଲାଗିଲା। ସେଇଟା ଗୋଟେ ଫର୍ଷ୍ଟ ଦେଖା ହେଇଥିଲା। ତାପରେ ବମ୍ବେରେ ଗୋଟେ ଥର ଆମେ ଦେଖା ହେଇଥିଲୁ ଗୋଟେ ଅଡ଼ିସନରେ ୟା କେଉଁଠି। ଅଲଦୋ ତ ଟାଇମ୍ ମିଳିନି ଆମର ଫ୍ରେଣ୍ଡସିପ୍ ଡେଭଲପ୍ ହେବା ପାଇଁ, ବଟ୍ କିଛିଟା ଜିନିଷ କମନ୍ ଅଛି, common film, common city and Odia film industry and common ଅଛି। ତ ସେଇ କମନ୍ ଜିନିଷ ଆଣ୍ଡ ମୋତେ ବହୁତ ଭଲ ଲାଗେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଝିଅମାନେ, ଓଡ଼ିଆରୁ ସ୍ପେଶାଲି ଝିଅମାନେ ଯାଇକି ଯେତେବେଳେ ନ୍ୟାସନାଲ୍ ଲେଭେଲରେ ପହଞ୍ଚି କିଛି କରୁଛନ୍ତି। ଆଣ୍ଡ ଇଭେନ୍ କିଛି ବି ନ କରନ୍ତୁ, ସେ ଜାଗାରେ ସଷ୍ଟେନ୍ କଲେ ନା, ବମ୍ବେ ହଟେଇ ଦେବ ବର୍ଷେ ଭିତରେ, 6 ମାସ ଭିତରେ। ଯଦି ସେଇ ଜାଗାରେ କିଏ 3-4 ବର୍ଷ ତିଷ୍ଠି ଗଲା, ହ୍ୟାଟ୍ସ ଅଫ୍।
ମ୍ୟାମ୍, ମୁମ୍ବାଇକୁ ମାୟାନଗରୀ କୁହାଯାଏ ଆଉ ସେଇଠିକି ଥରେ ୱାନ୍ସ ଗଲେ ଫେରିବା ମୁସ୍କିଲ, କାହିଁକିନା ସିଏ ତୁମକୁ କିଛି ନା କିଛି ବନେଇ ହିଁ ଦିଏ। ତ ଆପଣ ଯେତେବେଳେ ଗଲେ ମୁମ୍ବାଇ, କିଛି ସିଚୁଏସନ୍କୁ ଫେସ୍ କରିଛନ୍ତି ଯେଉଁଟା ଆଜି ପର୍ଯ୍ୟନ୍ତ ଭୁଲି ନାହାନ୍ତି କି ଅନେକ ଷ୍ଟ୍ରଗଲ୍ କରିଛନ୍ତି, ଯେଉଁଟା କାମ ମିଳିନି, ଘର ମିଳିନି, ପଇସା ନଥିବ, ଫାଇନାନ୍ସିଆଲ ପ୍ରୋବ୍ଲେମ୍, ଏମିତି କିଛି ହେଇଛି?
ନାଇଁ, ମୁଁ ବହୁତ ପ୍ଲାନ୍ଡ ୱେରେ ଯାଇଥିଲି। I'm very planned person, pre plan person. ମୁଁ ମୋର ଜିନିଷ ଗୋଟେ ଦିନ ପୂର୍ବରୁ, ଫ୍ୟୁଚରିଷ୍ଟିକ୍, ମୁଁ ବହୁତ ଆଗରୁ ଭାବିକି ଚାଲିଥାଏ। ବମ୍ବେ ମାୟାନଗରୀ ଡେଫିନେଟଲି ମାରିଚ ରାଜାର ଏରିଆ ସେଇଟା, ସେ ଇଲ୍ୟୁଜନ୍ କ୍ରିଏଟ୍ କରନ୍ତି। କିନ୍ତୁ ଏଇଟା ବମ୍ବେର ଯଦି ଟିକେ ସ୍ପିରିଚୁଆଲ ୱେରେ ଜାଣିବ, ବମ୍ବେରେ ମାୟା ଅଛି, କିନ୍ତୁ ବମ୍ବେ ତୁମକୁ ଗୋଟେ ସଠିକ୍ ପଲିସ୍ଡ ଭର୍ଜନ ବାହାର କରି ତମର ଦେବ, ଯେଉଁଟାକି ତମେ ତମ ଭିତରେ ଜିନିଷଟା ତମେ କେବେ ଜାଣିପାରିନଥିବ। ମୁଁ ଯେମିତି ମୁଁ ରାଗି ଯାଉଥିଲି ଇନିସିଆଲି ବହୁତ, ମୋର ରାଗ ଆଙ୍ଗର ଇସ୍ୟୁ ଥିଲା ଯେଉଁଟା କଣ୍ଟ୍ରୋଲ ହେଉନଥିଲା। ବମ୍ବେ ଏମିତି ଗୋଟେ ଟାଇମ୍ରେ ମାନେ ଏମିତି ଶିଖେଇଦେବ, ସେମିତି ସିଚୁଏସନ୍ ଆଣିବ। ବମ୍ବେକୁ ବାସ୍ ବୁଝିବା ଦରକାର। ମୁଁ ଫର୍ଷ୍ଟ ଯାଇଥିଲି ଯେତେବେଳେ ଆଡ଼୍ ସୁଟ୍ ପାଇଁ ଯାଏ, ଏଠୁ ହିଁ ଥିଲି ଓଡ଼ିଶାରୁ, ଷ୍ଟଡି ବି ମୋର ଚାଲୁଥାଏ। ତା ଭିତରେ ମୁଁ କଲେଜରେ କେମିତି ଡିଷ୍ଟାନ୍ସ କୋର୍ସ କରୁଥିଲି, କେମିତି କଲେଜରେ ଏକ୍ଜାମ୍ ଦେଇକି ମଡ଼େଲିଂ କରୁଥିଲି। ତା ଭିତରେ ମୁଁ ଯେତେବେଳେ ଯାଏ, ବୁଝା ପଡ଼େନି। ମାନେ ମୋତେ ଲାଗୁନଥିଲା ଇନିସିଆଲି କି ମୁଁ ବମ୍ବେରେ ରହିକି ସଷ୍ଟେନ୍ କରିପାରିବି, କାହିଁକିନା ଏକ ତ it's a huge city, ଏତେ ଲୋକ, ଆମ ମେଣ୍ଟାଲିଟିର, ଆମ ଓଡ଼ିଶା ହେଉଛି ବହୁତ ଇନୋସେଣ୍ଟ ଲୋକ, ଆମମାନଙ୍କ ଯେଉଁ ମନ ବହୁତ ଇନୋସେଣ୍ଟ। ଯେତେବେଳେ ଆମକୁ କିଛି ସେଇ ଜିନିଷ କହିଦିଅନ୍ତୁ, "ଓ, ତମେ ଫ୍ରମ୍ ଓଡ଼ିଶା", ଆମକୁ ସେଇଟା ମୋତେ ବହୁତ ବାଧିଯାଏ କି ଆରେ, କ'ଣ ହେଇଗଲା ଓଡ଼ିଶାରୁ ଯଦି ଏମିତି ହେଲା। ମୋତେ ଲାଗୁଥିଲା ଏମାନେ ଯେଉଁ ମଡ୍ ନା କଫି ବି ମୋକା ଇଏ ସିଏ କହି, ମୁଁ କହିଲି ଆଙ୍କ ସାଙ୍ଗରେ ସର୍ଭାଇଭ୍ କରିବାକୁ ହେଲେ ମୋତେ ଆକ୍ଚୁଆଲି ଆଙ୍କର ଇନସଲ୍ଟଟାକୁ ୟୁଜ୍ ଟୁ ହେବାକୁ ପଡ଼ିବ। ଇନିସିଆଲି ଇନସଲ୍ଟ ମୁଁ ଝେଲି ପାରୁନଥିଲି।
ଆପଣ ଓଡ଼ିଶାରୁ ଆସିଛନ୍ତି ବୋଲି କେବେ ଇନସଲ୍ଟ ବାଲା ୱାର୍ଡ ଶୁଣିଛନ୍ତି କି ଆରେ, ଓଡ଼ିଶାରୁ ଆସିଛ, କ'ଣ କରିପାରିବ?
ନାଇଁ, ଇନସଲ୍ଟ ସେ କେମିତି କରନ୍ତି, not directly, indirectly କରନ୍ତି। ଜଷ୍ଟ ଯେମିତି ଆମ ଡିକ୍ସନ୍ ଠିକ୍ ନାହିଁ। ଆଉ ଆଜିକାଲି ତ ଆମ ଓଡ଼ିଶାରେ ହିଁ ଟ୍ରୋଲ୍ ହେଉଛି ଯେ ଆଚ୍ଛା, ହିନ୍ଦୀ ଇଂଲିଶ କହୁଛ। ଆରେ, ଆମେ ଯାଉଛୁ ଅଲଗା ସିଟିରେ, ତମେ କାହିଁକି ଚାହୁଁନ ତମ ଓଡ଼ିଶାର ଲୋକମାନେ ବାହାରେ ଯେତେବେଳେ ରିପ୍ରେଜେଣ୍ଟ କରୁଛନ୍ତି ତାଙ୍କ ବରାବରରେ କେହି ନ ଆସନ୍ତୁ? ଆମକୁ ତମେ ହିନ୍ଦୀ ଚୋବେଇଲ, ଇଂଲିଶ ଚୋବେଇଲ, ତ that's good no. ଆଉ ଯଦି କିଏ ଓଡ଼ିଶାରୁ ମିସ୍ ଇଣ୍ଡିଆ ହେବାକୁ ଯାଉଛି, ସିଏ କ'ଣ ଯାଇକି ଷ୍ଟେଜ୍ରେ ଓଡ଼ିଆରେ କଥା ହେବ? ସିଏ ଗୋଟେ ଆମ ସିଟିକୁ ରିପ୍ରେଜେଣ୍ଟ କରୁଛି, ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଛି। ଆମକୁ ଗର୍ବ କରିବା କଥା କି ଆମ ଝିଅ ଯାଇକି ସେ ଜାଗାରେ ହିନ୍ଦୀ, ଇଂଲିଶ କେଉଁ ବି ଲାଙ୍ଗୁଏଜରେ ଫାଡ଼ିକି ଆସିଛି, ଏକଦମ फाड़ दिया लड़की ने। ତ ସେଇ ଜିନିଷରେ ଖୁସି ହେବା କଥା। ଏଠି ତ ଟ୍ରୋଲିଂ ହେବା, ଆଚ୍ଛା, ସେମାନେ ତ ହିନ୍ଦୀ, କ'ଣ ଓଡ଼ିଆ କହିଲେ ହେଇନଥାନ୍ତା? ଆରେ, ଯଦି ବା ହିନ୍ଦୀ କହିଦେଲ, କ'ଣ ଏମିତି ପାହାଡ଼ ଭାଙ୍ଗିଗଲା, ମୁଁ ଜାଣିପାରୁନି। ତ ଆମ ଡିକ୍ସନ୍ ଉପରେ ବହୁତ କଥା ହୁଅନ୍ତି, କାହିଁକିନା ଆମେ ଆମର କିଛିଟା ଲାଙ୍ଗୁଏଜ ଆମେ ଶୁଦ୍ଧ ୱାର୍ଡ଼ କହୁନା, ସେଟା ବି ଶୁଦ୍ଧ। ସେଠି ଗଲା ପରେ ଜଣାପଡ଼ିଲା ଏଇଟା ଶୁଦ୍ଧ, ଆମେ କହୁଛୁ ଶୁଦ୍ଧ। ତ ଡିକ୍ସନ୍ ହେଇଗଲା। ଆଉ ରହିଲା ଯେମିତିକି ଆମେ ବହୁତ ସାଇଲେଣ୍ଟ, ମାନେ କ୍ରାକ୍ କରିବା କୌଣସି ଜିନିଷ, ଆମ ଭିତରେ ସେ ଏନର୍ଜି ଲେଭେଲ୍ ନାହିଁ। ମୋତେ ସେମିତି ଲାଗୁଥିଲା କି ଆମକୁ କ'ଣ ଏତେ ଗବା ଭାବୁଛ ନା କ'ଣ, I no something. ତ ଗୋଟେ ଟାଇମ୍ ଆସିଲା, ଧୀରେ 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 ଧୀରେ, ମାନେ ଓଡ଼ିଶାରୁ ସବୁ ଟେକ୍ନିସିଆନ୍ ଆସନ୍ତି, ନହେଲେ କୁକ୍ ଆସନ୍ତି। ମୁଁ କହିଲି, ଭାଇ, ଇଏ ଗୁଡ଼ା ତ ଇନସଲ୍ଟ ଲାଗୁଛି ମୋତେ। ତ ତାପରେ ଏମିତି ଧୀରେ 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 ଏମିତି ଗୋଟେ ଟାଇମ୍ ଆସିଲା ଯେତେବେଳେ ମୁଁ ଏକ୍ଜାମ୍ପଲ୍ ଦିଅନ୍ତି ଆଡ଼୍ ସୁଟ୍ରେ, ଯେମିତି ମୁଁ ମିସ୍ ଇଣ୍ଡିଆ ସାଙ୍ଗରେ କାମ କରିସାରିଛି, ଯେଉଁ ପ୍ରିଣ୍ଟ ଆଡ଼୍ ହୁଏ, କହିଲେ, "ଆରେ सीखो इससे कुछ।" ମୁଁ କହିଲି, ବାह, ଏବେ କୁହ। ମୁଁ କହିଲି, ମୋଠୁ ଓଡ଼ିଆ ଶିଖିବ ଏବେ ତମେ। ତ ମୁଁ ସେଇ ଜିନିଷଟା କରିକି ଆସେ। ତ ଇନିସିଆଲି ହଁ, ମୋତେ ବାଧୁଥିଲା, କିନ୍ତୁ ମୋତେ ସେଇ ଇନସଲ୍ଟଟାକୁ ଝେଲିକି କେମିତି ତାଙ୍କୁ, ହଁ, ସେଇଟା ମୋତେ ବମ୍ବେ ଶିଖେଇଦେଲା, ଯେଉଁଟାକି ବହୁତ ପଲିସ୍ଡ ଭର୍ଜନ।
କାବ୍ୟା ସବୁବେଳେ ହଟ୍ ଆଣ୍ଡ ବୋଲ୍ଡ ଅନ୍ଦାଜରେ ରହିବା ପାଇଁ କାହିଁକି ପସନ୍ଦ କରନ୍ତି?
ମୁଁ ବୋଲ୍ଡ ତ କେବେ ବି ରହିବାକୁ ଚାହେଁନି, ମୁଁ ଗ୍ଲାମରସ୍ ରହିବାକୁ ଚାହେଁ। ଆପଣ କେବେ ବି ଦେଖି, ମୁଁ କେବେ ରିଭିଲିଂ ଡ୍ରେସ୍ ପିନ୍ଧେନି, ବଟ୍ ହଁ, କଭର୍ଡ ରହେ, କିଛି ଷ୍ଟାଇଲିଶ ଡ୍ରେସ୍ ପିନ୍ଧେ। ମାନେ ମୋତେ ଲାଗେ କି ନିଜକୁ ପ୍ୟାମ୍ପର କରିବା ବହୁତ, ଯଦି ନିଜକୁ ଭଲ ପାଇବନି ତମେ ଆଉ କାହାକୁ ଭଲ ପାଇପାରିବନି।
କେବେ ମନା କରନ୍ତିନି?
ମୁଁ ସେମିତି କିଛି ପିନ୍ଧେ ହିଁ ନାହିଁ ନା। ଆପଣ ଏବେ ବି ଦେଖୁଛନ୍ତି ଯେମିତି ପିନ୍ଧେ, ମୁଁ ଯଦି ବାହାରେ ଅଛି ତ ମୋର କଭର୍ଡ ଡ୍ରେସ୍ ଥିବ, ଏଇଟା ଫ୍ରକ୍ ନହେଲେ ଜିନ୍ସ। ଏଠି ଆସିଲେ ଜିନ୍ସ ବେଶୀ ପିନ୍ଧେ। ସେଠି ବି ମୋର କୌଣସି ମିଟିଂ ହେଲା, ତାଙ୍କ ଯଦି ପ୍ରପର୍ ଗୋଟେ ଗେଟଅପ୍ର ଲୁକ୍ ଦେଇନାହାନ୍ତି, ତ ମୁଁ I always carry my full stuff, because ଏକ ତ ଟ୍ୟାନ୍ରୁ ବି ବଞ୍ଚିଯିବି, ଥଣ୍ଡା ଗରମ ସବୁଥିରୁ ବଞ୍ଚିଯିବି, ବଟ୍ ହଁ, ମୁଁ ଷ୍ଟାଇଲିଶ ମିନ୍ ୱାଇଲ୍ ଦେଖାଯିବା ଦରକାର। ତ ମୁଁ ସେମିତି ଆଉଟଫିଟ୍ ପିନ୍ଧେ, କେବେ ରିଭିଲିଂ ଡ୍ରେସ୍ ପିନ୍ଧିକି ବାହାରିନି, କିନ୍ତୁ ଆମ by person I am not very bold person.